Welcome to Adda 247 Odia family. ତାହେଲେ ପିଲାମାନେ, ଚାଲ ଆଜି ଗୋଟେ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। According to Piaget, learning occurs through, ପିଆଜେଟଙ୍କ ଦ୍ୱାରା ଲର୍ଣ୍ଣିଂ କାହା ଦ୍ୱାରା ଅକର୍ସ ହେଇଥାଏ? Imitation, trial and error, adaptation and reinforcement. ଆମେ ଯାହା ଦେଖିଲେ, ଇମିଟେସନ୍ ହଉ, ଟ୍ରାଏଲ୍ ଆଣ୍ଡ ଏରର ହଉ, ରେନଫୋର୍ସମେଣ୍ଟ ହଉ, ସବୁ ବିହେଭିୟରିଷ୍ଟିକ୍ ଥିଓରିରୁ ଆସିଲା। ବଟ୍ ପିଆଜେଟ୍ କଗ୍ନିଟିଭ୍ ଥିଓରି କ'ଣ କହିଛନ୍ତି ନା adaptation, adjust with the environment. ଗୋଟେ ସିଚୁଏସନ୍ ବା ଏନଭାରମେଣ୍ଟ ସହିତ ଆଡଜଷ୍ଟ ହେଇକି କେମିତି ଲର୍ନ କରିବା, ଏଇଟା ପିଆଜେଟ୍ କହିଛନ୍ତି। ତ ଅପସନ୍ ସି ୟାର ହେଲା ରାଇଟ୍ ଆନ୍ସର। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ପିଲେ କି according to Piaget, which stage shows hypothetic deductive reasoning? First ହେଲା ଆଡାପ୍ଟେସନ୍ ମୁଁ କହିଦେଲି। ଏବେ ଏଇ କ୍ୱେଶ୍ଚିନ୍ଟା ତମମାନଙ୍କ ପାଇଁ ରହିଲା, କୋଉ ଷ୍ଟେଜ୍ରେ ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ପିଆଜେଟଙ୍କର ସେ କହିଥିଲେ ଆଣ୍ଡ ଯେଉଁଗୁଡ଼ାକ କି ତମର ଥିଓରି ଗୁଡ଼ା OTET exam, OSSTET exam and different competitive ଏକ୍ଜାମ୍ରେ, ତମର ଟିଚିଂ ଏକ୍ଜାମ୍ରେ ଆସୁଛି। ତ ଏଇଟା ରହିଲା ତମ ପାଇଁ ଟାସ୍କ ପିଲାମାନେ। ଆଣ୍ଡ ଆଉ ଗୋଟେ ସରପ୍ରାଇଜ୍ ମଧ୍ୟ ତମ ସମସ୍ତଙ୍କ ପାଇଁ ଅଛି। କ'ଣ ନା ପିଲାମାନେ, ମୋ ପଛରେ ଏଇଠି ଲାଗିଛି, ତମେ ଦେଖିପାରୁଥିବ ଅଲରେଡ଼ି ପୋଷ୍ଟରଟା କି ତମମାନେ ସମସ୍ତେ ଜାଣିଛ, କ୍ଲାସ୍ରେ ମଧ୍ୟ ତମମାନେ ଦେଖୁଛ କି ଅଲରେଡ଼ି 18 ନଭେମ୍ବରରୁ ଆମର ଫାଷ୍ଟ ଟ୍ରାକ୍ OTET batch start ହେଇସାରିଛି। ଏବେ ପୁଣି ଆଡା 247 ଓଡ଼ିଆ ତରଫରୁ ପିଲାମାନେ ତମ ପାଇଁ ଗୋଟେ ଅଫର୍ ପ୍ରାଇସ୍ ମଧ୍ୟ ଅଛି, ଯାହାର ପ୍ରାଇସ୍ ରହିଛି 1149 ଟଙ୍କା ଏବଂ ବ୍ଲାକ୍ ଫ୍ରାଇଡେ ଯଦି ଆଜି ଏଇ ଅଫରରେ ତୁମେମାନେ ନିଜକୁ ଏନରୋଲ୍ କରୁଛ, ଏମିତି ଢେର ସାରା କୋଶ୍ଚିନ୍ ତା ସହିତ ଥିଓରି ପ୍ରପର୍ ୱେରେ, ଆଉ ଯେଉଁ 20 ଡେଜ୍ ରହିଲା, ଯଦି ତା ଭିତରେ ତମେମାନେ କ୍ଲିଅର୍ କରିବାକୁ ଚାହୁଁଛ ଫାଷ୍ଟ ଚାନ୍ସରେ ପେପର୍ 1 ଅର୍ ପେପର୍ 2, ତମେ ମଧ୍ୟ କ'ଣ ଆଡା ଓଡ଼ିଆ ଚ୍ୟାନେଲକୁ ଯାଇକି ସେଇଠାରୁ ତମେ ବ୍ୟାଚ୍ରେ ଏନରୋଲ୍ କରିପାରିବ। ଆଣ୍ଡ ୟେସ୍, ତମେମାନେ ମଧ୍ୟ YT46 ମୋର କୋଡ଼୍, ଏଇ YT46 କୋଡ଼୍କୁ ମଧ୍ୟ ୟୁଜ୍ କରିକି ପିଲାମାନେ ତମେ ଯଦି ୟୁଜ୍ କରୁଛ, ତାହେଲେ ତମକୁ ଏକ୍ସଟ୍ରା କିଛି ଡିସକାଉଣ୍ଟ ମଧ୍ୟ ମିଳିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ପିଲାମାନେ ତମେ ଅଛ କି ହଁ, ଆମେ ଏନରୋଲ୍ କରିବୁ, ଆମେ ଭଲସେ ପ୍ରିପେୟାର ହେବୁ, ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ନିଜକୁ ଏଇ ଅଫରରେ ଜଏନ୍ କର ଏବଂ ଆମ ସହିତ ମିଶିକି କ୍ଲାସ୍ ଷ୍ଟାର୍ଟ କର। ଧନ୍ୟବାଦ।